ଆସିଗଲା ପାଳଙ୍ଗ ଶାଗର ପଲଉ, ତାପରେ ବେସନ ପାଳଙ୍ଗ ତରକାରୀ, ତାପରେ ପାଳଙ୍ଗ ଡାଲି, ତାପରେ ପାଳଙ୍ଗ ପୁରୀ, ତାପରେ ଆସିଗଲା ପାଲକ ପକୋଡ଼ା ସହିତ ଟମାଟୋ କେଚପ୍ ଆଉ ଗ୍ରୀନ୍ ଚଟଣି। କ୍ରିସ୍ପି ପାଲକ ପକୋଡ଼ା ସହିତ ବହୁତ ବଢ଼ିଆ ଜମିବ କ୍ରଞ୍ଚି ସ୍ଲାଇସ୍ ଅନିଅନ୍। ପାଲକ ଥାଲି ଲାଗୁଛି ଅଧା ଅଧୁରା, ରୋଷ୍ଟେଡ୍ ପାମ୍ପଡ଼ରେ ହେଇଗଲା ଥାଳି ପୁରା।
ଆମେ ଆଜି ପ୍ରସ୍ତୁତ କରିବା ହେଲ୍ଦି ପାଳଙ୍ଗ ଶାଗର ଥାଳି। ଯେହେତୁ ଆମେ 5 ପ୍ରକାରର ପାଳଙ୍ଗ ଶାଗର ରେସିପି ପ୍ରସ୍ତୁତ କରିଛୁ, ଯାହାକି ପାଳଙ୍ଗ ଶାଗରେ ପଲଉ ପ୍ରସ୍ତୁତ କରିଛୁ, ଆଉ ପାଳଙ୍ଗ ଶାଗରେ ଡାଲି, ଆଉ ପାଳଙ୍ଗ ଶାଗ ବେସନର ଗୋଟେ ତରକାରୀ, ଗୋଟେ ୟୁନିକ୍ ତରକାରୀ, ଆଉ ତା ସହିତ ପାଳଙ୍ଗ ଶାଗରେ ଆମେ ପ୍ରସ୍ତୁତ କରିଛୁ ପକୋଡ଼ା, ଯାହାକି ଟିକେ ଟୁଇଷ୍ଟ କରିକି କରିଛୁ ପୁରାପୁରି ଚଟପଟା ସ୍ୱାଦରେ। ଯେହେତୁ ଆମେ ଆଜି ହେଲ୍ଦି ପାଲକ ଥାଳି ପ୍ରସ୍ତୁତ କରୁଛୁ, ସେଥିପାଇଁ ଆମେ ପାମ୍ପଡ଼କୁ ନ ଛାଣିକି ଆମେ ଏଠି ପୋଡ଼ିକି ନେବା, ଯାହାକି ବହୁତ ହେଲ୍ଦି ରହିବ ଆମ ଦେହ ପାଇଁ। ଆମେ ଯେତେବେଳେ ବାହାରେ ଖାଇଥାଉ, ପ୍ରଥମେ ଆମେ ଷ୍ଟାର୍ଟରରୁ ଆରମ୍ଭ କରୁ, ତାପରେ ଆମେ ମେନ୍ ଖାଇବା ଖାଉ। ଆମେ ଘରେ ମାତ୍ର 20 ମିନିଟ୍ ସମୟ ଭିତରେ ଆମେ ମଧ୍ୟ ପ୍ରସ୍ତୁତ କରିବା ପ୍ରଥମେ ଷ୍ଟାର୍ଟର ପାଳଙ୍ଗ ଶାଗର ପକୋଡ଼ା, ଆଉ ତାପରେ ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଶାଗର ଥାଳି, ଆଉ ସିଏ ବି ସର୍ଟକଟ୍ ମେଥଡ଼ରେ ମାତ୍ର 20 ମିନିଟ୍ ସମୟ ଭିତରେ। ଏବେ ଚାଲନ୍ତୁ ଆରମ୍ଭ କରିବା। ପାଳଙ୍ଗ ଶାଗର ପଲଉ ପାଇଁ ଆମେ ଏଠି ନେଇଛୁ ଗୋଟେ ଗିନା ଲଙ୍ଗଗ୍ରେନ୍ ବାସୁମତୀ ଚାଉଳ। ଏଇ ଚାଉଳକୁ ଆମେ ପାଣି ଦେଇକି ଭଲ ଭାବରେ 4-5 ଥର ମକଚିକି ଧୋଇଦେବା। ଯେତେ ଆପଣମାନେ ଲଙ୍ଗଗ୍ରେନ୍ ରାଇସ୍ ବା ବାସୁମତୀ ଚାଉଳକୁ ଯେତେ ଭଲ ଭାବରେ ମକଚିକି ଧୋଇବେ, ତା'ର ଫ୍ଲେଭର୍ ସେତେ ଭଲ ଆସିବ। ତେଣୁ ଆମେ ଭଲ ଭାବରେ ଚାଉଳକୁ ଧୋଇ ସାରିବା ପରେ ତାକୁ ବତୁରିବା ପାଇଁ ଅଧଘଣ୍ଟା ପାଇଁ ପାଣି ଦେଇକି ତାକୁ ଛାଡ଼ିଦେବା ଅଧଘଣ୍ଟା ପାଇଁ। ଏବେ ଆମେ ଡାଲି ପ୍ରସ୍ତୁତ କରିବା, ଆମର ପାଲକ ଡାଲି ବା ପାଳଙ୍ଗ ଶାଗର ଡାଲି। ସେଥିପାଇଁ ଆମେ ନେଇଛୁ ଗୋଟେ କପ୍, ଛୋଟ କପ୍ରେ ଗୋଟେ କପ୍ ବୁଟ ଡାଲି। ତାକୁ ମଧ୍ୟ 3-4 ଥର ଭଲ ଭାବରେ ମକଚିକି ଧୋଇଦେବା ଆଉ ପାଣି ଦେଇକି ବତୁରେଇକି ରଖିଦେବା ଅଧଘଣ୍ଟାରୁ 45 ମିନିଟ୍ ପାଇଁ। ଆପଣମାନେ ଚାହିଁଲେ ବୁଟ ଡାଲି ଜାଗାରେ ମୁଗ ଡାଲି କିମ୍ବା ହରଡ଼ ଡାଲି ମଧ୍ୟ ନେଇପାରିବେ। ଏବେ ଆମର ଅଧଘଣ୍ଟା ପରେ ଚାଉଳ ଭଲ ଭାବରେ ବତୁରି ଯାଇଛି ଆମେ ଯେଉଁ ପଲଉ ପ୍ରସ୍ତୁତ କରିବା ପାଇଁ। ଯେହେତୁ ଆମେ ପାଳଙ୍ଗ ଶାଗର ଥାଳି ଆଜି ପ୍ରସ୍ତୁତ କରିବା, ସେଥିପାଇଁ ଆମେ ଟିକେ ଅଧିକ ପାଳଙ୍ଗ ଶାଗ ନେବା। ଆମେ ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇ ସାରିବା ପରେ ଅଧା ପାଳଙ୍ଗ ଶାଗ ନେଇକି ଆମେ ପ୍ୟୁରି ଯେହେତୁ ପ୍ରସ୍ତୁତ କରିବା, କଡ଼େଇରେ ନେବା ଗରମ ପାଣି, ମାନେ ପୁରାପୁରି ପାଣିକୁ ଫୁଟେଇ ଦେବା, ଆଉ ସେଥିରେ ଦେବା ଗୋଟେ ଛୋଟ ଚାମଚ ଲୁଣ ଆଉ ଟିକେ ଚିନି, ଭଲ ଫ୍ଲେଭର୍ ପାଇଁ। ପାଳଙ୍ଗ ଶାଗ ଯେହେତୁ ଟିକେ ଖାରିଆ ଥାଏ। ଆଉ ପାଣି ଯେତେବେଳେ ଫୁଟିଯିବ, ସେତେବେଳେ ଆମେ ଯେଉଁ ଅଧା ପାଳଙ୍ଗ ଶାଗ ରଖିଥିଲେ ତାକୁ ପକାଇବା ମାତ୍ର 10 ସେକେଣ୍ଡ ପାଇଁ। ବିଲକୁଲ ବେଶୀ କୁକ୍ କରିବେନି, ନହେଲେ ଆମର ପାଳଙ୍ଗ ଶାଗର ରଙ୍ଗ ବଦଳିଯିବ ବା ଖରାପ ହେଇଯିବ। ପୁରାପୁରି ସବୁଜ ରଙ୍ଗ ରଖିବା ପାଇଁ ଗୋଟେ ଟିପ୍ସ ହେଲା, ଆପଣମାନେ ମାତ୍ର 10 ସେକେଣ୍ଡ ଗରମ ପାଣିରେ ପକାଇବେ, ମାନେ ଫୁଟୁଥିବା ପାଣିରେ। ତାପରେ ତାକୁ ବାହାର କରିଦେବା। ବାହାର କରିସାରିବା ପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ପୁରାପୁରି ଥଣ୍ଡା ହେଇସାରିବା ପରେ ଆମେ ନେବା ଗ୍ରାଇଣ୍ଡର ଛୋଟ ଜାର୍, ସେଥିରେ ଦେଇଦେବା। ତାପରେ ଆମର ପାଳଙ୍ଗ ଶାଗରେ ଆଉ ଟିକେ ଭଲ ଫ୍ଲେଭର୍ ଆଉ ରଙ୍ଗ ପାଇଁ ଆମେ ଦେବା ଧନିଆ ପତ୍ର କିଛି, ଯାହାଦ୍ୱାରା କି ଭଲ ବାସ୍ନା ଆସିବ ଆଉ ସ୍ୱାଦ ବି ବହୁତ ଭଲ ଆସିବ। ତା ସହିତ ଦେବା ରସୁଣ 7-8 କୋଲା, ଅଦା ଅଧ ଛୋଟ ଇଞ୍ଚ ଆଉ କଞ୍ଚା ଲଙ୍କା 3-4ଟି, ଆଉ ତା ସହିତ ଗୋଟେ ଛୋଟ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ, ଭଲ ଫ୍ଲେଭର୍ ଆଉ ଟେଷ୍ଟ ପାଇଁ। ତାପରେ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ପୁରାପୁରି ଚିକଣ କରିକି ବାଟିଦେବା। ଦେଖନ୍ତୁ କେତେ ସୁନ୍ଦର ରଙ୍ଗ ଆସିଛି ଆମର ପାଳଙ୍ଗ ଶାଗର, ଆଉ ଧନିଆ ପତ୍ର ଯେହେତୁ ଆମେ ମିଶାଇଥିଲେ ଆଉ ରସୁଣ, ଅଦା, ଜିରା ଗୁଣ୍ଡ ଏସବୁ ପକାଇଥିବାରୁ ଆର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆମେ ଏଇ ପାଳଙ୍ଗ ରସ ବା ପାଲକ ପ୍ୟୁରିରେ 3 ପ୍ରକାରର ରେସିପି ପ୍ରସ୍ତୁତ କରିବା। ତେବେ ଦେଖନ୍ତୁ, ପ୍ରଥମ ରେସିପି ହେଉଛି ଆମେ ପ୍ରସ୍ତୁତ କରିବା, ନେବା ଗୋଟେ ପାତ୍ର, ସେଥିରେ ଦେବା ଗୋଟେ ଛୋଟ ଗିନା ବେସନ, ତା ସହିତ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଅଧା ଛୋଟ ଚାମଚ, ଆଉ ପାଳଙ୍ଗ ରସ ଆମେ ଦେବା 4 ବଡ଼ ଚାମଚ। ତାପରେ ତାକୁ ଭଲ ଭାବରେ ପୁରା ଫେଣ୍ଟିକି ଗୋଳେଇ ଦେବା। ଯେମିତି ଆମେ ପକୁଡ଼ି ପ୍ରସ୍ତୁତ କରନ୍ତି, ସେତିକିର କନସିଷ୍ଟେନ୍ସିର ଆମେ ପ୍ରସ୍ତୁତ କରିବା ବ୍ୟାଟର। ଏବେ ଆମେ ନେବା ଗୋଟେ ପ୍ଲେଟ୍। ପ୍ଲେଟ୍ରେ ଦେବା ଗୋଟେ ଛୋଟ ଚାମଚ ତେଲ, ଆଉ ତେଲକୁ ଭଲ ଭାବରେ ପ୍ଲେଟ୍ରେ ଲଗେଇଦେବା। ତାପରେ ଆମେ ଏଥିରେ ବ୍ୟାଟରକୁ ଢାଳିଦେବା।
ଆକୁ ଏବେ ସାଇଡ଼ରେ ରଖିଦେବା। ତାପରେ ଏବେ ଆମେ ପ୍ରସ୍ତୁତ କରିବା ପାଲକ ପୁଲାଉ ବା ପାଳଙ୍ଗ ଶାଗର ପଲଉ। ସେଥିପାଇଁ ଆମେ ବସେଇବା ଗୋଟେ ପାତ୍ର ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଇଦେବା ବଡ଼ 2 ଚାମଚ ଦେଶୀ ଘିଅ। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ ପକାଇବା କିଛି ହୋଲ୍ ଗରମ ମସଲା, ଯାହାକି ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ତେଜପତ୍ର ଆଉ ଗୋଟେ ଛୋଟ ଚାମଚ ଜିରା। ଏସବୁ ହୋଲ୍ ଗରମ ମସଲା ଭଲ ଭାବରେ ଫୁଟି ସାରିବା ପରେ ଆମେ ପକାଇବା ଗୋଟେ ବଡ଼ ସାଇଜ୍ର ପିଆଜକୁ ପତଲା ପତଲା କାଟିକି ପକାଇକି ତାକୁ ଗୋଟେ ମିନିଟ୍ ପାଇଁ ଭାଜିଦେବା। ପିଆଜ ଭାଜି ସାରିବା ପରେ ଆମେ ଏଠି କିଛି ପନିପରିବା ନେଇଛୁ, ଯାହାକି କିଛି ବିନ୍ସ, ଗ୍ରୀନ୍ ମଟର, ଫୁଲକୋବି ଆଉ ଅଳ୍ପ କିଛି ପନିର। ଏସବୁ ଦେଲେ ଆମର ପଲଉରେ ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ବହୁତ ବଢ଼ିଆ ବାସ୍ନା ଆସିବ। ସେଥିପାଇଁ ଏଇ ପରିବା ସବୁ ପକାଇକି ଆଉ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେବା। ଆମେ ଯେଉଁ ବାସୁମତୀ ଚାଉଳକୁ ଅଧଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିଥିଲେ, ସେଥିରୁ ପାଣିକୁ କାଢ଼ିଦେଲା ପରେ ଆମେ ଚାଉଳକୁ ଏଠି ଦେଇକି ଆଉ 2 ମିନିଟ୍ ଭାଜିବା। ଯେହେତୁ ପଲଉ ଟିକେ ଭାଜିଲେ ତା'ର ବାସ୍ନା ଆଉ ସ୍ୱାଦ ବହୁତ ଭଲ ଲାଗେ, ସେଥିପାଇଁ ଆମେ ଟିକେ ଭାଜିକି ନେବା ପଲଉକୁ। ତାପରେ ଏଠି ଦେବା ଆମେ ପାଳଙ୍ଗର ରସ 2 ବଡ଼ ଚାମଚ। ଦେଇସାରିବା ପରେ ଆଉ 1ରୁ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେବା। ଆଉ ଏସବୁ ପରିବା, ଚାଉଳ ଆଉ ପାଳଙ୍ଗ ଶାଗ ଭଲ ଭାବରେ କଷି ହେଇସାରିବା ପରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଯେହେତୁ ପାଳଙ୍ଗ ଶାଗ ଟିକେ ଖାରିଆ ଥାଏ, ସେଥିପାଇଁ ବାଲାନ୍ସ ପାଇଁ ସ୍ୱାଦର ଆମେ ଦେବା ଅଳ୍ପ ଟିକେ ଚିନି। ଚିନି, ଲୁଣ ଏମିତି ବାଲାନ୍ସ ହେଇକି ରହିଲେ ପାଳଙ୍ଗର ଆମର ପଲଉ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଏବେ ପକାଇବା ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ ଆଉ 1/4 ଛୋଟ ଚାମଚ ଗରମ ମସଲା ଗୁଣ୍ଡ। ଏସବୁ ଦେଇକି ଭଲ ଭାବରେ ଟିକେ ଆଉ କଷେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଗ୍ରୀନ୍ କଲର୍ ଦେଖାଯାଉଛି। ତାପରେ ଆମେ ପାଣି ଦେବା। ଯେତିକି ଆମେ ନେଇଛେ ଚାଉଳ, ତାର 2 ଗୁଣ ପାଣି ଆମେ ଏଠି ଦେବା। ଆମେ 2 ଗୁଣ ପାଣି ଦେଇକି ଭଲ ଭାବରେ ଚାଉଳକୁ ପାଣି ସହିତ ମିଶାଇକି ଟିକେ ସାଇଡ଼ରେ ରଖିଦେବା। କାହିଁକି ନା ଆମେ ଯେଉଁ ଆଗରୁ ପ୍ରସ୍ତୁତ କରିକି ରଖିଛନ୍ତି ବେସନକୁ ଗୋଳେଇକି ପାଳଙ୍ଗ ପ୍ୟୁରିରେ, ଆଉ ଏଇ ହେଉଛି ପାଳଙ୍ଗର ଆମର ପଲଉ ଆଉ ଡାଲି, ଏଇସବୁକୁ ଆମେ ଏକାଥରକେ ସିଝେଇବା ପ୍ରେସର କୁକରରେ। ସେଥିପାଇଁ ଏବେ ପଲଉକୁ ବାହାର କରିଦେବା ଫ୍ଲେମ୍ରୁ। ଏବେ ଆମେ ପ୍ରେସର କୁକରରେ ଦେଇଦେବା ବତୁରା ବୁଟ ଡାଲି, ତା ସହିତ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଗୋଟେ ତେଜପତ୍ର। ତାପରେ ଆମେ ରଖିଦେବା ଷ୍ଟାଣ୍ଡ, ଆଉ ଷ୍ଟାଣ୍ଡ ଉପରେ ରଖିବା ଆମେ ଯେଉଁ ପଲଉ, ପାଳଙ୍ଗ ପଲଉ ପାଇଁ ସବୁ ଭଜାଭଜି କରିକି ମାପ ଅନୁସାରେ ପାଣି ଦେଇଥିଲେ, ତାକୁ ଏବେ ରଖିଦେବା। ଆଉ ତା ଉପରେ ଆମେ ଗୋଟେ ଜାଲିବାଲା ଷ୍ଟାଣ୍ଡ ଗୋଟେ ରଖିଦେବା ବା ଜାଲିବାଲା ପ୍ଲେଟ୍ ଗୋଟେ ରଖିଦେବା। ତା ଉପରେ ଆମେ ରଖିବା ଆମେ ଯେଉଁ ପାଳଙ୍ଗ ଶାଗ ବେସନର ଗୋଟେ ବ୍ୟାଟର ପ୍ରସ୍ତୁତ କରିଥିଲେ, ତାକୁ ରଖିକି ଏବେ ପ୍ରେସର କୁକରକୁ କଭର କରିଦେବା ଆଉ ହାଇ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଆସିବା ପାଇଁ ତାକୁ ଏବେ ଗ୍ୟାସ୍ରେ ବସେଇଦେବା। ଆଉ ଏଇ ଭିତରେ ଆମେ ପ୍ରସ୍ତୁତ କରିବା, ଚାଲନ୍ତୁ, ଗୋଟେ ମସଲା, ଯେଉଁଥିରେ କି ଆମେ ଦୁଇଟି ରେସିପି ପ୍ରସ୍ତୁତ କରିବା, ଯାହାକି ହେଲା ପାଳଙ୍ଗ ଡାଲି ଆଉ ପାଳଙ୍ଗର ତରକାରୀ। ସେଥିପାଇଁ ଆମେ ନେଇଛୁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ରସୁଣ 7-8 କୋଲା, ଅଦା ଗୋଟେ ଛୋଟ ଖଣ୍ଡ ଆଉ କଞ୍ଚା ଲଙ୍କା 3-4ଟି। ଆକୁ ଆମେ ପୁରାପୁରି ଫାଇନ୍ ପେଷ୍ଟ କରିବାନି, ଦରଦର ବଟା କରିବା। ଦେଖନ୍ତୁ, ଏମିତି ଦରଦର ବଟା କରିକି ଆମେ ମସଲା ପ୍ରସ୍ତୁତ କଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ଆମେ ନେଇଛୁ ମିଡ଼ିୟମ୍ ସାଇଜ୍ର ତିନୋଟି ଟମାଟୋ, ପୁରା ଲାଲ ରଙ୍ଗର ଟମାଟୋ ଆମେ ଏଠି ନେଇଛୁ। ଟମାଟୋକୁ ବାଟିବାନି, ତାକୁ ଏମିତି କୋରିଦେବା। କୋରିଦେଲେ ତା'ର ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ଟେଷ୍ଟ ବି ଆସିବ ଆମର ଡାଲି ଆଉ ତରକାରୀରେ। ଏବେ ଆମେ ମସଲା ସବୁକୁ ସାଇଡ଼୍ରେ ରଖିଦେବା। ଆଉ ପାଳଙ୍ଗ ଶାଗ ଆମେ ଯେଉଁ ଅଧା ରଖିଥିଲେ, ଅଧା ତ ପ୍ୟୁରି କରିଦେଇଥିଲେ, ଆଉ ଅଧା ଯେଉଁ ପାଳଙ୍ଗ ଶାଗ ଗୋଟା ଆମେ ରଖିଥିଲେ, ତାକୁ ବି ପୁରା ଗୁଣ୍ଡ କରିକି କାଟିକି ଦୁଇ ଭାଗ କରିଦେବା। ଗୋଟେ ଭାଗରେ ଆମେ କରିବା ପାଳଙ୍ଗ ଶାଗର ପକୁଡ଼ି, ଆଉ ଗୋଟେ ଭାଗରେ ଆମେ କରିବା ପାଳଙ୍ଗ ଶାଗର ଡାଲି। ତେଣୁ ତାକୁ ମଧ୍ୟ ସାଇଡ଼୍ରେ କଟାକଟି କରିକି ରଖିଦେବା। ଆଉ ଏବେ ଆମେ ମସଲା କଷେଇବା। ସେଥିପାଇଁ ନେବା ଗୋଟେ କଡ଼େଇ, ସେଥିରେ 2 ବଡ଼ ଚାମଚ ତେଲ ଆଉ ଗୋଟେ ଛୋଟ ଚାମଚ ଦେଶୀ ଘିଅ ଆଉ ହେଙ୍ଗୁ ଟିକେ ଆଉ ଗୋଟେ ଛୋଟ ଚାମଚ ଜିରା ପକାଇଦେବା। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ଦେବା ଏଥିରେ କିଛି ହୋଲ୍ ଗରମ ମସଲା, ଯାହାକି ଲବଙ୍ଗ, ଡାଲଚିନି, ଗୁଜୁରାତି। ତାପରେ ଆମେ ଦେବା ଏଠି ଦରଦର ବଟା ଆମର ଯେଉଁ ମସଲା, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାର, ତାକୁ ଦେଇକି ଏବେ ତାକୁ ଭଲ ଭାବରେ ଟିକେ କଷେଇଦେବା। ଆଉ ନିହାତି ଗୋଟେ ଛୋଟ ଚାମଚ ଦେଶୀ ଘିଅ ବା ବଟର୍ ପକାଇବେ, ଯାହାଦ୍ୱାରା କି ଆମର ଡାଲି ଆଉ ତରକାରୀର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ସେଥିପାଇଁ ଆମେ ଏଇ ମସଲା କଷେଇବା ବେଳେ ଗୋଟେ ଛୋଟ ଚାମଚ ଦେଶୀ ଘିଅ ପକାଇଥିଲୁ। ତାପରେ ଆମେ ଏଠି ଗୋଟେ ବଡ଼ ଚାମଚ ପାଲକ ପ୍ୟୁରି ପକାଇବା, ଯାହାଦ୍ୱାରା କି ଆମର ପାଳଙ୍ଗ ଶାଗ ଡାଲି ଆଉ ପାଳଙ୍ଗ ଶାଗ ତରକାରୀରେ ଗୋଟେ ଭଲ ରଙ୍ଗ ଆସିବ। ତାପରେ ଟିକେ କଷେଇ ହେଇଗଲା ପରେ ଆମେ ପକାଇବା କୋରା ଟମାଟୋ। ଆମେ ଯେଉଁ ଟମାଟୋକୁ ଗ୍ରେଟ୍ କରିକି ବା କୋରିକି ନେଇଥିଲେ, ତାକୁ ଏବେ ଟମାଟୋ ସବୁକୁ ପକାଇଦେବା। ଆଉ ଟମାଟୋ ପକାଇଲା ମାତ୍ରେ ପକାଇବା ଲୁଣ, କାହିଁକି ନା ଟମାଟୋ ଆଉ ଲୁଣ ପକାଇବା ମାତ୍ରେ କ'ଣ ହେବ ନା, ଭଲ ଭାବରେ ଜଲ୍ଦି କୁକ୍ ହେଇଯିବ ଟମାଟୋ ଲୁଣ ଦ୍ୱାରା। ତେଣୁ ଦେବା ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଭଲ ଭାବରେ ପୁଣି କଷେଇଦେବା। ଆମେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷେଇବା। ତାପରେ ଦେବା ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ତାପରେ ଭଲ ଭାବରେ ଟିକେ କଷି ହେଇଗଲା ପରେ ଆମେ ଦେବା ଗୋଟେ ବଡ଼ ଚାମଚ କସୁରୀ ମେଥି, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ ଆଉ 1/4 ଛୋଟ ଚାମଚ ଗରମ ମସଲା ଗୁଣ୍ଡ। ଏସବୁକୁ ଭଲ ଭାବରେ କଷେଇକି ଟିକେ ଘୋଡ଼େଇ ଦେବା। ଆଉ ଆର ପଟ ଚୁଲାରେ ଆମେ ଯେଉଁ ବସେଇଥିଲେ ପ୍ରେସର କୁକରକୁ 10 ମିନିଟ୍ ପାଇଁ, ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି ଆମର। 10 ମିନିଟ୍ ପରେ ଆମେ ବାହାର କରିଦେଇଛେ ପ୍ରେସର କୁକରକୁ ଆଉ ଅଟୋମେଟିକ୍ ଥଣ୍ଡା ହେଲା ପରେ ଆମେ ବାହାର କରିବା। ଆମେ ଯେଉଁ ପ୍ରସ୍ତୁତ କରିଥିଲେ ଆମର ବ୍ୟାଟର ବେସନ ଆଉ ପାଳଙ୍ଗର, ଦେଖନ୍ତୁ କେତେ ଭଲ ଭାବରେ ସିଝି ଯାଇଛି। ଆଉ ଦେଖନ୍ତୁ ପଲଉ ମଧ୍ୟ କେତେ ଭଲ ଭାବରେ ସିଝି ଯାଇଛି, ବିଲକୁଲ ପାଣି ନାହିଁ ଆଉ ପୁରା ଗୋଟି ଗୋଟି ହେଇକି ହେଇଛି ଆମର ପଲଉ, ଦେଖିବେ। ତାପରେ ଏବେ ଆମେ ସବୁକୁ କାଢ଼ିଦେବା, ଷ୍ଟାଣ୍ଡକୁ ମଧ୍ୟ କାଢ଼ିଦେବା, ସବୁ ଚେକ୍ କରିବା କେମିତି ସିଝିଛି କି ନାହିଁ। ଦେଖନ୍ତୁ, ଡାଲି ମଧ୍ୟ ଭଲ ଭାବରେ ଯେତିକି ଆମେ ପାଣି ଦେଇଥିଲେ ସେଇ ଅନୁସାରେ ଭଲ ଭାବରେ ସିଝି ଯାଇଛି। ଆଉ ଏବେ ଦେଖନ୍ତୁ ପଲଉ, ଆମର ପାଲକ ପୁଲାଉ କେତେ ବଢ଼ିଆ କଲର୍ ହେଇଛି ଆଉ ପୁରା ଗୋଟି ଗୋଟି ହେଇକି ହେଇଛି। ଆଉ ଆମେ ଯେହେତୁ ଆଟ୍ ଏ ଟାଇମ୍ ତିନିଟା ଯାକ ରେସିପି ଆମେ ଏକାଥରକେ ସିଝେଇଥିଲେ, ଦେଖନ୍ତୁ ମାତ୍ର 10 ମିନିଟ୍ରେ କେମିତି ଆମର ପଲଉ ହେଇଯାଇଛି। ଆଉ ବୁଟ ଡାଲିକି ମଧ୍ୟ ଦେଖନ୍ତୁ, ଚେକ୍ କରିବା, ବଢ଼ିଆ ସେ ସିଝି ଯାଇଛି, ଯେତିକି ଆମର ଡାଲିରେ ସିଝିବା ଦରକାର। ବୁଟ ଡାଲିକି ପୁରାପୁରି ସିଝେଇବାନି, ନହେଲେ ପୁରାପୁରି ସିଝିଲେ ମିଶିଯିବ, ଟିକେ ଦରଦର ରହିଲେ ଭଲ। ଆଉ ଏବେ ଆମେ ଦେଖିବା, ଦେଖନ୍ତୁ ପାଳଙ୍ଗ ଶାଗ ଆଉ ବେସନର ଆମେ ଯେଉଁ ବ୍ୟାଟର ପ୍ରସ୍ତୁତ କରିକି ଆମେ ସିଝେଇବାକୁ ରଖିଥିଲେ, ସେ ବି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟିଦେବା, ଯେମିତି ଆମେ ବେସନ ତରକାରୀ କରନ୍ତି ସେମିତି ଛୋଟ ଛୋଟ ପିସ୍ କରିଦେବା। ଆଉ ଆକୁ ଆମେ ତରକାରୀ କରିବା, ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ ଆମର ଯେଉଁ ପାଳଙ୍ଗ ବେସନର ତରକାରୀ। ଦେଖନ୍ତୁ, ଛୋଟ ଛୋଟ ଖଣ୍ଡ କରିକି ଆମେ ବାହାର କରିଦେଇଛୁ। ଏବେ ଆମର ମସଲା ମଧ୍ୟ ଭଲ ଭାବରେ କଷି ହେଇସାରିଲାଣି ସେଇ ଭିତରେ। ଏବେ ଆମେ କ'ଣ କରିବା ନା, ଏଇ ମସଲାକୁ ଯେହେତୁ ଆମେ ଦୁଇ ପ୍ରକାରର ରେସିପି ପାଇଁ ପ୍ରସ୍ତୁତ କରିଛେ, ଆମେ ଏଇ ମସଲାକୁ ଅଧା ଅଧା କରିଦେବା। ଆମେ ଏଇ ମସଲାରୁ ଅଧେ ମସଲା ଗୋଟେ ଗିନାକୁ ବାହାର କରିଦେବା ଆଉ ସେଇ ମସଲାରେ ଆମେ ପ୍ରସ୍ତୁତ କରିବା ଆମର ପାଳଙ୍ଗର ତରକାରୀ। ଆଉ ଯେଉଁ ଅଧା କଡ଼େଇରେ ବଳିଗଲା ମସଲା, ଆମେ ସେଥିରେ ପ୍ରସ୍ତୁତ କରିବା ପାଲକ ଡାଲ ବା ପାଳଙ୍ଗ ଶାଗର ଡାଲି। ଆମେ ଯେଉଁ ବୁଟ ଡାଲିକୁ ସିଝେଇଛେ, ସେଥିରେ ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଶାଗ ଡାଲି। ଆମେ ଏଇ ମସଲା କଷାରେ ଦେଇଦେବା କଟା ପାଳଙ୍ଗ ଶାଗ ଆଉ ତାକୁ ଟିକେ ଭଲ ଭାବରେ କଷିକି ଜଷ୍ଟ ଗୋଟେ ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। ଏବେ ଆମର ପାଳଙ୍ଗ ଶାଗ ଭଲ ଭାବରେ କୁକ୍ ହେଇଯାଇଛି। ତାପରେ ଆମେ ସିଝା ବୁଟ ଡାଲି ଯେଉଁ ରଖିଥିଲେ ତାକୁ ପକାଇଦେବା। ଆମେ ବୁଟ ଡାଲି ସିଝେଇଲା ବେଳେ ତେଜପତ୍ର ପକାଇକି ସିଝେଇଥିଲେ ଭଲ ବାସ୍ନା ପାଇଁ। ଏବେ ତେଜପତ୍ରକୁ କାଢ଼ିଦେବା ଆଉ ବୁଟ ଡାଲି ସହିତ ମସଲା, ଆମର ଯେଉଁ ପାଳଙ୍ଗ ଶାଗ ମସଲା କଷାକୁ ଭଲ ଭାବରେ ମିଶାଇଦେବା। ଏବେ ଦେଖନ୍ତୁ କେତେ ସୁନ୍ଦର ରଙ୍ଗ ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏମିତି ଆମର ପ୍ରସ୍ତୁତ ହେଇଗଲା ପାଳଙ୍ଗ ଶାଗର ଡାଲି। ଆପଣମାନେ ଏଇ ବୁଟ ଡାଲି ଜାଗାରେ ମୁଗ ଡାଲି କିମ୍ବା ହରଡ଼ ଡାଲି ମଧ୍ୟ ବ୍ୟବହାର କରିପାରିବେ, ତା'ର ସ୍ୱାଦ ବି ବହୁତ ବଢ଼ିଆ ରହିବ। ତାପରେ ଓହ୍ଲେଇଲା ବେଳକୁ ଆମେ ପକାଇବା ଧନିଆ ପତ୍ର କଟା କିଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପାଲକ ଡାଲ। ଆକୁ ଭାତ ସହିତ କିମ୍ବା ପଲଉ ସହିତ ଖାଇଲେ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଏବେ ଆମେ ଡାଲିକୁ ବାହାର କରିଦେବା। ଏବେ ଆମେ ପ୍ରସ୍ତୁତ କରିବା ଆମର ଯେଉଁ ପାଳଙ୍ଗ ଶାଗର ତରକାରୀ। ଏବେ କଡ଼େଇରେ ଦେଇଦେବା ଗୋଟେ ଛୋଟ ଚାମଚ ଦେଶୀ ଘିଅ। ତାପରେ ଆମେ ଯେଉଁ ଅଧା ମସଲା ଗିନାରେ ବାହାର କରିକି ରଖିଥିଲେ ମସଲା କଷା, ତାକୁ ଦେଇକି ଭଲ ଭାବରେ ଟିକେ ମିଶାଇଦେବା ଦେଶୀ ଘିଅ ସହିତ। ତାପରେ ଆମେ ଦେବା 2 ବଡ଼ ଚାମଚ ଫ୍ରେଶ୍ ଦହି। ଆଉ ଦହି ଦେଲାବେଳେ ଆପଣମାନେ ଧ୍ୟାନରେ ରଖିବେ, ଫ୍ଲେମ୍ ପୁରାପୁରି ଲୋ ଥିବା ଦରକାର, ନଚେତ୍ ଫ୍ଲେମ୍ ପୁରା ଅଫ୍ କରିକି ଆମେ ଦହି ପକାଇକି ମସଲା ସହିତ ଭଲ ଭାବରେ ମିଶାଇଦେବା। ଦହି ପକାଇଲେ ମସଲାର ଗୋଟେ ବହୁତ ବଢ଼ିଆ କ୍ରିମି ଟେକ୍ସଚର୍ ଆସିବ। ତାକୁ ଟିକେ କଷେଇ ସାରିବା ପରେ ଆମେ ଦେବା ପାଣି। ଆମେ ଯେତିକି ପାଣି ଦରକାର ସେତିକି ପାଣି ଦେବା। ଯେହେତୁ ବେସନ କ'ଣ କରିବ ନା ଟିକେ ପାଣି ଟାଣିଦେବ, ସେଥିପାଇଁ ଆମେ ଟିକେ ପାଣି ଦେଖିକି ଦେବା। ଆଉ ପୁରା କମ୍ ବି ପାଣି ଦେବାନି, ଯେତିକି ଦରକାର ସେତିକି ପାଣି ଦେଇକି ତାକୁ ଘୋଡ଼େଇ ଦେବା। ଏବେ ପାଣି ଭଲ ଭାବରେ ଫୁଟିଗଲାଣି। ଦେବା ସ୍ୱାଦ ଅନୁସାରେ ଲୁଣ, ତାପରେ ତାକୁ ମିଶାଇ ଦେବା। ଏବେ ଆମେ ପକାଇବା ଏଥିରେ ଯେଉଁ ବେସନ ଆଉ ପାଳଙ୍ଗର ଆମେ ଗୋଟେ ବ୍ୟାଟର ପ୍ରସ୍ତୁତ କରିକି ତାକୁ ସିଝେଇକି ଛୋଟ ଛୋଟ ଖଣ୍ଡ କରିକି ରଖିଥିଲେ, ତାକୁ ଏଇଠି ଦେଇଦେବା। ଆକୁ ଖାଲିରେ ମଧ୍ୟ ଖାଇଲେ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିଥାଏ। ଏବେ ତାକୁ ଆଉ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ସେଇ ଭିତରେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ପାଲକ ପୁରୀ ପାଇଁ do. ଆମେ ନେଇଛୁ ଏଠି ପୁରୀ ପ୍ରସ୍ତୁତ କରିବା ପାଇଁ ଗୋଟେ କପ୍ ନେଇଛୁ ଅଟା, ଆଉ 2 ବଡ଼ ଚାମଚ ସୁଜି, ଆଉ ଲୁଣ ସ୍ୱାଦ ଅନୁସାରେ, ଆଉ ଟିକେ ଚିନି, ଆଉ ଗୋଟେ ଛୋଟ ଚାମଚ ଦେଶୀ ଘିଅ। ଏସବୁ ଦେଇକି ଯଦି ଆପଣମାନେ ପୁରୀ ପ୍ରସ୍ତୁତ କରିବେ, ଦେଖିବେ ଆପଣଙ୍କର ପୁରୀ ପୁରା ସଫ୍ଟ ହେବ ଆଉ ଖାସ୍ତା ହେଇକି ବନିବ। ଆଉ ତାପରେ ଯେହେତୁ ଆମେ ପାଲକ ପୁରୀ ପ୍ରସ୍ତୁତ କରିବା, ଆମେ ପାଳଙ୍ଗର ଯେଉଁ ରସ, ସେଇ ରସରେ ହିଁ ଆମେ do ପ୍ରସ୍ତୁତ କରିବା। ସେଇ ରସ ଦେଇକି, ସେଇ ରସରେ ଡୋଟି ପ୍ରସ୍ତୁତ କଲେ ପୁରା ଗ୍ରୀନ୍ କଲର୍ ଦେଖାଯିବ ଆଉ ଦେହ ପାଇଁ ବି ବହୁତ ଭଲ ରହିବ, ଯେହେତୁ ପାଳଙ୍ଗ ଶାଗ ଦେହ ପାଇଁ ବହୁତ ଭଲ। ଏବେ ଦେଖନ୍ତୁ, ତାକୁ ଟିକେ ରେଷ୍ଟ ଦେଇଦେବା 5 ମିନିଟ୍ ପାଇଁ। ଆଉ ସେଇ ଭିତରେ ଆମର ପାଳଙ୍ଗ ଶାଗର ତରକାରୀ ମଧ୍ୟ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ଏଇ ଯେଉଁ ପାଳଙ୍ଗ ଶାଗର ଯେଉଁ ଛୋଟ ଛୋଟ ଖଣ୍ଡ ଗୁଡ଼ିକ ବହୁତ ବଢ଼ିଆ ସଫ୍ଟ ହେଇଯାଇଛି ତରକାରୀରେ। ଆଉ ଏମିତି ତରକାରୀ କରନ୍ତୁ, ଦେଖିବେ ଏଇ ତରକାରୀ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଚାହିଁଲେ ଖାଲି ଭାତରେ ମଧ୍ୟ ଖାଇପାରିବେ। ଯେହେତୁ ଆମର ଟିକେ କ୍ରିମି ଟେକ୍ସଚର୍ ପାଇଁ ଆମେ ଓହ୍ଲେଇଲା ବେଳକୁ ଗୋଟେ ବଡ଼ ଚାମଚ କ୍ଷୀରର ସରକୁ ଏଠି ଦେଇଦେବା, ଆହୁରି ବଢ଼ିଆ ଲାଗିବ ଆମର ତରକାରୀ। ଏବେ ପ୍ରସ୍ତୁତ ହେଇଯାଇଛି ଆମର ପାଳଙ୍ଗ ଶାଗର ୟୁନିକ୍ ତରକାରୀ। ଏବେ ଆମର ଦୁଇ ପ୍ରକାରର ରେସିପି ରହିଲା, ଯାହାକି ପାଲକ ପକୋଡ଼ା ଆଉ ପାଲକ ପୁରୀ। ସେଥିପାଇଁ ଆମେ ତେଲକୁ ଗରମ କରିବାକୁ ବସେଇ ଦେଇଛୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଗୋଟେ ପାତ୍ରରେ ନେଇଛୁ ଗୋଟେ ଛୋଟ ଗିନା ବେସନ ସହିତ ଅଧା ଛୋଟ ଗିନା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେଲେ ଆମର ପକୋଡ଼ା ବହୁତ କ୍ରିସ୍ପି ହେବ। ତାପରେ ଆମେ ଦେଇଛୁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଆଉ ଗୋଟେ ଚାମଚ ଏଠି ଦେଇଛୁ ଆମେ ମ୍ୟାଗି ମସଲା ପାଉଡ଼ର, ଆଉ ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର। ତାପରେ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଟିକେ ଗୋଟେ ଘୋଳ ପ୍ରସ୍ତୁତ କରିବା। ଯେମିତି ଆମେ ପକୁଡ଼ି ବା ଆଳୁ ଚପ୍ ପ୍ରସ୍ତୁତ କରନ୍ତି, ସେମିତିର ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରିବା। ବେଶୀ ପାଣିଆ ବିଲକୁଲ କରିବେନି। ଆମେ ଯେଉଁ ପାଳଙ୍ଗ ଶାଗକୁ କାଟିକି ରଖିଥିଲେ ଛୋଟ ଛୋଟ ଖଣ୍ଡ କରିକି ଅଧା, ସେଇ ଅଧାକୁ ଏଇଠି ଦେଇକି ତାକୁ ପୁରା ଟାଇଟ୍ ଭଳିଆ, ଯେମିତି ଟାଇଟ୍ ପକୁଡ଼ି ଭଳିଆ ଗୋଟେ do ପ୍ରସ୍ତୁତ କରିବା। ସେଥିରେ ଦେବା ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ଦେବା। ତାପରେ ଏବେ ଆମେ ଦେବା ଗୋଟେ ବଡ଼ ଚାମଚ ରସୁଣ, ଅଦା, କଞ୍ଚା ଲଙ୍କାର ପେଷ୍ଟ, ଯାହାଦ୍ୱାରା କି ଆମର ପକୁଡ଼ି ବହୁତ ସ୍ୱାଦିଷ୍ଟ ହେଇକି ପ୍ରସ୍ତୁତ ହେବ। ଦେଖନ୍ତୁ, ଆମର ଯେଉଁ ପକୁଡ଼ିର ବ୍ୟାଟର କେତେ ଟାଇଟ୍ ହେଇଛି। ଏମିତି ଟାଇଟ୍ରେ ହିଁ ଆମେ ପ୍ରସ୍ତୁତ କରିବା, ନଚେତ୍ ତେଲ ଟାଣିଦେବ ଯଦି ଆମେ ପାଣିଆ ବ୍ୟାଟର ପ୍ରସ୍ତୁତ କରିବା। ଏମିତି ଟାଇଟ୍ ବ୍ୟାଟର ପ୍ରସ୍ତୁତ କରିକି ଆମର ତେଲ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଗଲାଣି। ଭଲ ଭାବରେ ଗରମ ହେଲା ପରେ ଆମେ ପକୁଡ଼ି ସବୁକୁ ଛାଣିବା। ଯେହେତୁ ଆମେ ଏଥିରେ ଚାଉଳ ପକାଇଛେ, ଆମର ପକୁଡ଼ି ବହୁତ କ୍ରିସ୍ପି ହେଇକି ପ୍ରସ୍ତୁତ ହେବ। ଆଉ ଏଥିରେ ଆମେ ରସୁଣ, କଞ୍ଚା ଲଙ୍କା, ଅଦାର ମଧ୍ୟ ପେଷ୍ଟ ଦେଇଛେ। ବହୁତ ବଢ଼ିଆ ବାସ୍ନା ଆଉ ବହୁତ ବଢ଼ିଆ ସ୍ୱାଦ ଲାଗିବ ପକୋଡ଼ା। ତାକୁ ଆମେ ଛୋଟ ଛୋଟ କରିକି ପକାଇବା, ଯେମିତି ପକୁଡ଼ି ଛୋଟ ଛୋଟ ପିସ୍ କରି କରନ୍ତି ସେମିତି କରିବା। ଅଧିକ ଅଧିକ ଦେବାନି, ଅଳ୍ପ ଟିକେ ଟିକେ ଛୋଟ ଛୋଟ ପକୋଡ଼ା ପ୍ରସ୍ତୁତ କରିବା। ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ପକୋଡ଼ା ପ୍ରସ୍ତୁତ ହେଇଯାଇଛି ଆମର ପାଳଙ୍ଗ ଶାଗରେ। ଏବେ ଆମର ପାଳଙ୍ଗ ଶାଗର ପକୋଡ଼ା ପ୍ରସ୍ତୁତ। ପାଲକ ପକୋଡ଼ା ପାଇଁ ଆମକୁ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ ଟମାଟୋ କେଚପ୍ ସହିତ ଗ୍ରୀନ୍ ଚଟଣି, ତାକୁ ମଧ୍ୟ ଆମେ ପ୍ରସ୍ତୁତ କରିକି ସାଇଡ଼୍ରେ ରଖିଦେଇଛୁ। ଆମର ପାଲକ ପକୋଡ଼ାକୁ ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ ଆମେ ଏଠି ଦେବା ଗୋଟେ ଚାମଚ ମ୍ୟାଗି ମସଲା ପାଉଡ଼ର। ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ ଏ ଗୋଟେ ଚାମଚ ମ୍ୟାଗି ମସଲା ପାଉଡ଼ର ଦ୍ୱାରା। ତାକୁ ଆମେ ଟିକେ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶାଇ ସାରିବା ପରେ କ'ଣ ହେବ ନା ମ୍ୟାଗି ମସଲା ଭଲ ଭାବରେ ଲାଗିଯିବ ପକୋଡ଼ା ସହିତ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା କ୍ରିସ୍ପି ଆମର ପାଲକ ପକୋଡ଼ା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପାଲକ ପକୋଡ଼ା। ଚାଲନ୍ତୁ ପ୍ରସ୍ତୁତ କରିବା ପାଲକ ପୁରୀ। ଆମେ ଯେଉଁ ଅଟା ସହିତ ପାଳଙ୍ଗର ରସ ଦେଇକି ଚକଟିକି ରଖିଥିଲେ do, ତାକୁ ଏବେ ଆମେ ଭଲ ଭାବରେ ଆଉ ଟିକେ ଚକଟି ଦେବା। ଆଉ ଗୋଟେ ବଡ଼ ଡୋଟେ ନେଇକି ତାକୁ ଗୋଟେ ବଡ଼ ରୁଟି ପ୍ରସ୍ତୁତ କରିବା ବେଲିକି। ବଡ଼ ରୁଟିରୁ ଆମେ ଗ୍ଲାସ୍ ସାହାଯ୍ୟରେ ଛୋଟ ଛୋଟ ପୁରୀ ପ୍ରସ୍ତୁତ କରିବା, ଯାହାକି ଦେଖିବାକୁ ବହୁତ ବଢ଼ିଆ ଦେଖାଯିବ ଆମର ପାଲକ ପୁରୀ। ସେଥିପାଇଁ ଆମେ ଗୋଟେ ବଡ଼ ରୁଟି କରିକି ତାକୁ ଆମେ ଗ୍ଲାସ୍ ସାହାଯ୍ୟରେ କାଟିକି ଛୋଟ ଛୋଟ ପୁରୀ ପ୍ରସ୍ତୁତ କରିଦେଇଛୁ। ତାକୁ ବି ପୁରାପୁରି ହାଇ ଫ୍ଲେମ୍ରେ ଥିବ ଆମର ତେଲ, ତାପରେ ଆମେ ତାକୁ ଛାଣିବା। ସବୁବେଳେ ଧ୍ୟାନରେ ରଖିବେ, ପୁରୀ ଯେତେବେଳେ ଛାଣିବେ ତେଲ ପୁରାପୁରି ଗରମ ହେବା ନିହାତି ଦରକାର। ନଚେତ୍ ତେଲ ଯଦି ଭଲ ଭାବରେ ଗରମ ହେଇନଥିବ, ପୁରୀ ଭଲ ଭାବରେ ଫୁଲିବନି ଆଉ ପୁରୀ ତେଲ ଟାଣିଦେବ। ସେଥିପାଇଁ ତେଲ ଭଲ ଭାବରେ ଗରମ ହେଲା ପରେ ହାଇ ଫ୍ଲେମ୍ରେ ଆମେ ପୁରୀକୁ ଛାଣିବା। ଆଉ ଯେତେବେଳେ ପୁରୀକୁ ପକାଇବା ଗରମ ତେଲରେ, ସେତେବେଳେ ଆମେ ଚଟୁ ସାହାଯ୍ୟରେ ଗରମ ଗରମ ତେଲ ପୁରୀ ଉପରେ ପକାଇଲେ ଆରାମସେ ସେ ଭଲ ଭାବରେ ଦୁଇ ସାଇଡ଼୍ ଫୁଲିଯିବ ଆଉ ବହୁତ ସଫ୍ଟ ହେଇକି ପ୍ରସ୍ତୁତ ହେବ ପୁରୀ। ଏବେ ଆମର ପୁରୀ ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଗୋଟେ ଆମେ ତଡ଼କା ପ୍ରସ୍ତୁତ କରିବା ଆମର ତରକାରୀ ଆଉ ଡାଲି ଉପରେ ପକାଇବା ପାଇଁ। ଏବେ ଆମେ ନେଇଛୁ ବଡ଼ 2 ଚାମଚ ଦେଶୀ ଘିଅ, ସେଥିରେ ଦେବା ଗୋଟେ ଛୋଟ ଚାମଚ ଜିରା। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କରିସାରିବା ପରେ ଆମେ ଏଥିରେ ଦେବା ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ। ଆକୁ ଫ୍ଲେମ୍ ଅଫ୍ କରିକି ହିଁ କରିବା। ତାପରେ ଆମେ ଏଠି ଦେବା ଅଧା ଛୋଟ ଚାମଚ ଗାର୍ଲିକ୍ ପାଉଡ଼ର। ଆଉ ଯଦି ଆପଣମାନଙ୍କ ପାଖରେ ଗାର୍ଲିକ୍ ପାଉଡ଼ର ନାହିଁ, ତାହେଲେ ଆପଣମାନେ ଫ୍ରେଶ୍ ରସୁଣକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ଘିଅ ଆଉ ଜିରା ପକାଇ ସାରିବା ପରେ ଫ୍ଲେମ୍ରେ ତାକୁ ଟିକେ କୁକ୍ କରିବେ, ଯେମିତି ଟିକେ ବ୍ରାଉନ୍ କଲର୍ ରସୁଣ ହେବ। ତାପରେ ଆମେ ପକାଇବା ଅଧା ଛୋଟ ଚାମଚ କସୁରୀ ମେଥି। ଏସବୁ ଆମେ ଫ୍ଲେମ୍ ଅଫ୍ କରିକି କରିଛୁ। ତାପରେ ଆମେ ଏଇ ତଡ଼କାକୁ ପାଳଙ୍ଗ ଡାଲି ଉପରେ ଅଧା ପକାଇବା, ଆଉ ଅଧା ଆମର ପାଳଙ୍ଗ ତରକାରୀ ଉପରେ ପକାଇବା। ଏଇ ତଡ଼କା ଦ୍ୱାରା ଆମର ତରକାରୀ ଆଉ ଡାଲି ବହୁତ ବଢ଼ିଆ ସ୍ୱାଦିଷ୍ଟ ହେଇକି ପ୍ରସ୍ତୁତ ହେଇଯିବ, ବହୁତ ବଢ଼ିଆ ଲାଗିବ। ତାପରେ ଆମର ଏବେ ପ୍ରସ୍ତୁତ ହେଇଯାଇଛି ପୁରାପୁରି ସବୁ ରେସିପି ପାଲକର। ଆଉ ଆମର ତରକାରୀରେ ଆଉ ଟିକେ କ୍ରିମିନେସ୍ ପାଇଁ ଆମେ ଏଠି ଦେବା ଗୋଟେ ଚାମଚ କ୍ଷୀର ସର, ଜଷ୍ଟ ସଜେଇବା ପାଇଁ ବା ଗାର୍ନିସ୍ ପାଇଁ। ଏବେ ଆମର ପୁରାପୁରି ଥାଳି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏବେ ଆମେ ପରସିବା ଆମର ହେଲ୍ଦି ପାଳଙ୍ଗ ଶାଗର ଥାଳିକୁ।
ଆସିଗଲା ପାଲକ ପୁଲାଉ, ତାପରେ ପାଲକ ବେସର ତରକାରୀ, ତାପରେ ପାଲକ ଦାଲ, ତାପରେ ପାଲକ ପୁରୀ, ତାପରେ ପାଲକ ପକୋଡ଼ା। ମ୍ୟାଗି ମସଲାରେ ଚଟପଟା ଆଉ କ୍ରିସ୍ପି ପାଲକ ପକୋଡ଼ା ଆଉ ତା ସହିତ ଖଟା ମିଠା ଟମାଟୋ କେଚପ୍ ସହିତ ଚଟପଟା ଗ୍ରୀନ୍ ଚଟନି ଆଉ ତା ସହିତ ସ୍ଲାଇସ୍ ଅନିଅନ୍। ୱା ୱା, ଆଜି ମଜା ଆସିଯିବ ଖାଇବାରେ। ଆସନ୍ତୁ ତାହେଲେ ଆଜିର ହେଲ୍ଦି ପାଲକ ଥାଳିକୁ ଏନ୍ଜୟ କରିବା। ପ୍ରଥମେ ଆମେ ଷ୍ଟାର୍ଟରରୁ ଆରମ୍ଭ କରିବା ଖାଇବା, ମାନେ ଚଟପଟା ପାଲକ ପକୋଡ଼ା, ଗ୍ରୀନ୍ ଚଟଣି, ଟମାଟୋ କେଚପ୍ ଆଉ ପିଆଜ। ଏବେ ଷ୍ଟାର୍ଟର ପରେ ଆସନ୍ତୁ ଖାଇବା ମେନ୍ ପାଲକ ଥାଲି, ରୋଷ୍ଟେଡ୍ ପାମ୍ପଡ଼ ସହିତ। ଆଜିର ଖାଇବାଟା ପୁରା ମସ୍ତ ହେଇଥିଲା। Like, subscribe.